ଭାଇ, ଭାଇ,
ସୁନି, ତମେ ସମସ୍ତେ କହୁଥିଲ ନା ଖୁସିକୁ ବି କାହାର ନଜର ଲାଗିଯାଏ ବୋଲି। ମୁଁ ଏସବୁ କଥାରେ ଜମା ବି ବିଶ୍ୱାସ କରୁନଥିଲି। ଝିଲିକୁ ବି ବହୁତ ଥର କହିଛି ନଜର ଲାଗିବା ଏସବୁ ଡିସଗଷ୍ଟିଂ କଥା ସବୁ। କିନ୍ତୁ ଦେଖ, ଆମେ କେତେ ଭଲରେ ଥିଲେ, କେତେ ଖୁସିରେ ଥିଲେ ଆମେ। ସତରେ ଆମ ଖୁସିକୁ କାହାର ନଜର ଲାଗିଗଲା ନା?
ଭାଇ, ଏ ଭାଇ, ତୁ ନା ବିଲକୁଲ ବି ଚିନ୍ତା କରନା ଭାଇ। ତୁ ଦେଖିବୁ ଆମ ଝିଲି ଭାଉଜ ନା ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଝିଲି ଭାଉଜ ଭଲ ହେଇଯିବା ପାଇଁ ଆମେ ତାଙ୍କ ପାଇଁ ଘରେ ଗୋଟେ ପୂଜାଟେ ରଖିଛୁ। ଦେଖିବୁ ଭାଇ, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ଆଉ ଝିଲି ଭାଉଜ ବହୁତ ଜଲ୍ଦି ଭଲ ହେଇ ଆମ ଘରକୁ ଫେରି ଆସିବେ, ଠିକ ଆଗ ଭଳିଆ। କିଛି ହବନି ତାଙ୍କର। ଜାଣିଛୁ ଭାଇ, ମୋର ନା ଏବେ ବି ସେଇ ଝିଲି କଥା ମନେ ଅଛି, ଯେଉଁଦିନ ପ୍ରଥମ ଥର ସିଏ ଆମ ଘରକୁ ଆସିଥିଲେ। ସେତେବେଳେ ତ ମୁଁ ତାକୁ ଠିକ୍ସେ ଚିହ୍ନି ବି ନଥିଲି, ଆଉ ସିଏ ମୋ ଭାଉଜ ବି ନଥିଲେ।
ଆଗେ ମିଠା ମିଠା ଝିଲି ଖାଅ, ତାପରେ ଯୁଆଡେ ଯିବା କଥା ଯାଅ।
I hate sweets. ମିଠା ଦେଖିଲେ ମୋତେ ବାନ୍ତି ଲାଗେ।
ଭାଇ, ତୁ ଦେଖିବୁ ଭାଇ, ସେ ଝିଲି ପୁଣି ଥରେ ଫେରି ଆସିବେ। ତୁ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ବସିଯା ନା ଟିକେ ପ୍ଲିଜ୍।
ଏଇ ମେଡିସିନ ଗୋଟେ ଷ୍ଟ୍ରିପ୍ ଦେବେ।
ପ୍ରେସକ୍ରିପସନ୍ ଦେଖାନ୍ତୁ।
ଜଲ୍ଦି ଜଲ୍ଦିରେ ମୁଁ ଭୁଲି ଆସିଛି ପ୍ରେସକ୍ରିପସନଟା। ପ୍ଲିଜ୍ ଆପଣ ମୋତେ ଏଇ ମେଡିସିନଟା ଦେଇଦିଅନ୍ତୁ, ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ଅଛି।
ନାଇଁ ମ୍ୟାଡ଼ାମ୍, ମୁଁ ୱିଦାଉଟ୍ ପ୍ରେସକ୍ରିପସନ୍ ଦେଇପାରିବିନି। ଆପଣ ଯାଇ ପ୍ରେସକ୍ରିପସନ୍ ଆଣିକି ଆସନ୍ତୁ।
ଆଜ୍ଞା, ଡକ୍ଟର କହିଲେ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ଇମିଡ଼ିଏଟ୍ ମେଡିସିନ ଦେବାକୁ ପଡ଼ିବ। ଆପଣ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୋ ହଜବେଣ୍ଡଙ୍କର ଜୀବନ ବଞ୍ଚିଯିବ। ମୁଁ ଘରଠୁ ବହୁତ ଦୂରକୁ ଚାଲି ଆସିଛି ଆଜ୍ଞା। ଏବେ ଯଦି ଘରକୁ ଯାଇକି ପୁଣି ଆଉଥରେ ଆଣେ, ତାହେଲେ ଯଦି ମୋ ହଜବେଣ୍ଡଙ୍କର କିଛି ହେଇଯାଏ? ନା ନା ନା, ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍ ହେଲ୍ପ କରନ୍ତୁ। Thank you so much sir, thank you so much. ମୋତେ କିଛି ବି କରି ଝିଲି ମେଡ଼ିସିନ ସହ ଏ ମେଡ଼ିସିନକୁ ମିକ୍ସ କରିବାକୁ ପଡ଼ିବ, ତାହେଲେ ଯାଇ ଝିଲିକୁ ପାରାଲିସିସ୍ ଆଟାକ୍ ହେବ। ବଟ୍ ମୁଁ ଏ କାମ କରିବି କେମିତି? ମୁଁ ତ ତା ରୁମ୍କୁ ଯାଇ ବି ପାରିବିନି। ମୋତେ କୌଣସି ନର୍ସ ନହେଲେ ୱାର୍ଡ଼ ବୟକୁ ପଇସା ଦେଇ ଏ କାମ କରାଇବାକୁ ପଡ଼ିବ।
ସୁନି, ସୁନି, ଝିଲି ଦେହ କେମିତି ଅଛି? ସିଧୁ, ସିଧୁ କୋଉଠି ଅଛି?
ଭାଇ କାଲି ରାତି ସାରା ଶୋଇନି। ସେ ଝିଲି ଭାଉଜଙ୍କୁ ନେଇ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲା। ମୁଁ ତାକୁ ଯେତେ ବୁଝେଇଲେ ବି ସେ ମୋ କଥା ଶୁଣୁନଥିଲା। କାଲି ରାତି ସାରା ICU room ବାହାରେ ଖାଲି ଏପଟ ସେପଟ ହେଉଥିଲା।
ଭାଇ, ତୁ ଜମା ଚିନ୍ତା କରନି, ଦେଖିବୁ ଝିଲି ଭାଉଜ ଶୀଘ୍ର ଠିକ୍ ହେଇଯିବେ।
ଆଉ ଜାଣିଛୁ, ଘରେ ନା ଆମ ବାହାଘର ବିଷୟରେ କେହି ବି କଥା ହଉନାହାନ୍ତି। ଝିଲି ଭାଉଜ ଠିକ୍ ହେଇଗଲେ ସେ ଘରେ ସମସ୍ତଙ୍କୁ କନଭିନ୍ସ କରିଦେବେ। ତା ଛଡ଼ା ଆମ ବାହାଘରର ଡେଟ୍ଟା ଫାଇନାଲ୍ ହେଇଗଲା ପରେ ଘରେ କେତେ ସବୁ କାମ ବଢ଼ିଯିବ ନା, ଆଉ ସେ ସବୁ କାମ କେବଳ ଝିଲି ଭାଉଜ ହିଁ ମ୍ୟାନେଜ୍ କରିପାରିବେ। ସେଇଥିପାଇଁ ଝିଲି ଭାଉଜଙ୍କ ଶୀଘ୍ର ଠିକ୍ ହେବାଟା ନିହାତି ଜରୁରୀ ନା କ'ଣ ନନ୍ଦା ଦି? ଆଉ ହଁ, ମୁଁ କହିଦେଉଛି, ଡେକୋରେସନ୍ ଆଉ ଭୋଜିର ଦାୟିତ୍ୱ ହେଲା ଝିଲି ଭାଉଜଙ୍କର, କାହିଁକି ଏଇ ଦୁଇଟା ଡିପାର୍ଟମେଣ୍ଟରେ ସେ ହେଲେ ଏକ୍ସପର୍ଟ। ମୁଁ ଠିକ୍ କହିଲି ନା? ଆରେ ତମେମାନେ କିଛି କହୁନ କ'ଣ ପାଇଁ? ମୁଁ କିଛି ଭୁଲ କହିଛି? କିଛି ଭୁଲ କହିଛି କହ।
ଆରେ ବାବା, ଆମେ ଏଇଠିକି ହସ୍ପିଟାଲକୁ ଆସିଛେ, ଆଉ ତୁ ଏଇଠି ତୋ ବାହାଘର କଥା ଆରମ୍ଭ କରିଦେଲୁ ନା? ସ୍ଥାନ କାଳ ପାତ୍ର କିଛି ତ ଦେଖ।
ସେମାନେ କିଏ?
ଛାଡ଼ ନା ନନ୍ଦାଦି, ଏଲି ପାଇଁ ହଉ ପଛେ ଆମ ସମସ୍ତଙ୍କ ମୁହଁରେ କିଛି ସମୟ ପାଇଁ ହସ ତ ଆସିଲା ନା?
ତୁ ଦେଖିବୁ ସିଧୁ, ଆମ ଝିଲି ଖୁବ୍ ଶୀଘ୍ର ଭଲ ହେଇଯିବ, ଆଉ ଭଲ ହେଇକି ମିଠା ମୁହଁ ହେଇଯିବ।
ଝିଲି, ଏଇଠୁ ହିଁ ଆରମ୍ଭ ହବ ତୋ ଜୀବନର ବର୍ବାଦୀ।
ଏକ୍ସକ୍ୟୁଜ୍ ମି, ଦେଖନ୍ତୁ ମିଷ୍ଟର ସିଦ୍ଧାର୍ଥ, ଏଇଟା ଗୋଟେ ହସ୍ପିଟାଲ। ଜଣେ ପେସେଣ୍ଟଙ୍କର ଏତେ ରିଲେଟିଭ୍ ଆମେ ହସ୍ପିଟାଲରେ ଏତେ ସମୟ ଏଲାଉ କରିପାରିବୁନି, ସିଏ ପୁଣି ICU ସାମ୍ନାରେ। I am sorry, please.
Okay doctor. ନନ୍ଦାଦି, ତମମାନେ ସବୁ ଘରକୁ ଯାଅ, ରେଷ୍ଟ ନିଅ। ମୁଁ ଝିଲିଙ୍କ ବିଷୟରେ ଅପଡେଟ୍ ଦେବି। ଓକେ?
ସିଧୁ, ତୋତେ ବି ତ ରେଷ୍ଟ ଦରକାର ନା। ତୁ ରାତି ସାରା ଏଇଠି ରହିଲୁଣି, ତୁ ଘରକୁ ଯା, ଫ୍ରେଶ୍ ହେଇକି ଆସିବୁ। ଆମମାନେ ଏଇଠି ଝିଲି ପାଖରେ ଅଛୁ।
ହଁ ଭାଇ, ତୁ ଘରକୁ ଯା, ଆମମାନଙ୍କ ଭିତରୁ କେହି ଜଣେ ଏଇଠି ରହିଯିବ।
ନା ସୁନି, ମୁଁ ଯଦି ଘରକୁ ଯିବି ତାହେଲେ ଝିଲିଙ୍କୁ ସାଙ୍ଗରେ ନେଇକି ଯିବି, ନହେଲେ ଯିବିନି।
ସିଦ୍ଧାର୍ଥ, କିଛି ଯଦି ହେଲ୍ପ ଦରକାର ତାହେଲେ ମୋତେ କଲ୍ କରିବୁ।
Sure sure.
ଆଚ୍ଛା, ତୁ କଫି ପିଇବୁ? ମୁଁ ଟିକେ ନେଇ ଆସିବି।
ନାଇଁ ନାଇଁ, ମୋର କିଛି ଦରକାର ନାହିଁ, ତମମାନେ ଯାଅ please.
Okay, take care.
ହେ ଭଗବାନ, ଝିଲିଙ୍କୁ ଜଲ୍ଦି ଠିକ୍ କରିଦିଅ।
ସୁଷମା,
ଜେଜେ?
ହ୍ୟାଲୋ ସିଧୁ, ଆରେ ତୁ ଶୁଣୁଛୁ ତ?
ହଁ ଜେଜେ, କୁହ, କ'ଣ ହେଲା?
ଆରେ ବାବା, ସେଠିକାର ଅବସ୍ଥା କ'ଣ ଅଛି? ଝିଲିର ଦେହ କେମିତି ଅଛି? କିଛି ସୁଧାର ଆସିଲାଣି କି ନାହିଁ?
ନାଇଁ ଜେଜେ, ଏବେ ଯାଇ ଝିଲିଙ୍କର କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି, କିନ୍ତୁ ମୋର ପୁରା ଆଶା ଅଛି ସବୁ କିଛି ନିଶ୍ଚୟ ଠିକ୍ ହେଇଯିବ।
ଆରେ ଆମେ ସମସ୍ତେ ଝିଲି ପାଇଁ ବଡ଼ ଚିନ୍ତାରେ ଅଛୁ। ତୋ ଜେଜେମା ତ ଏପର୍ଯ୍ୟନ୍ତ ତାଙ୍କ ଆଖିରୁ ଲୁହ ଗଡ଼େଇ ଚାଲିଛନ୍ତି। ତା ଛଡ଼ା ତୋ ଜେଜେମା ଝୁଣା ଦଉ ଦଉ ଝୁଣା ଦାଣ୍ଡଟା ହାତରୁ ଖସି ପଡ଼ିଲା ରେ। ବାବା, କିଛି ଭଲ ଲାଗୁନି।
ଜେଜେ, ତମେ ଜେଜେମାଙ୍କୁ ଟିକେ ବୁଝାଅ, ତାଙ୍କୁ କୁହ କିଛି ବି ହେବନି, ସବୁ ଠିକ୍ ହେଇଯିବ। ନାଇଁ, ମୁଁ ଏଇଠି ICU ବାହାରେ ହେଇଥିଲି। ହଁ ହଁ।
ନାଲୋ ସୁଷମା, ସିଧୁ କ'ଣ କହିଲା? ଝିଲିର ଏଯାଏଁ ହୋସ୍ ଆସିନି। ଏଇ ଡାକ୍ତରମାନେ ବି କେହି କିଛି ସଠିକ୍ କଥା କହିପାରୁନାହାନ୍ତି। କାଲି ପୁଣି ଗୋଟେ କ'ଣ ଭୁଲ ମେଡ଼ିସିନ ପାଇଁ ଅନ୍ୟ ହସ୍ପିଟାଲକୁ ପେସେଣ୍ଟମାନଙ୍କୁ ବୁହାଯାଉଥିଲା। ଏଇସବୁ ଶୁଣିଲା ପରେ ମୋତେ କିଛି ଭଲ ଲାଗୁନି।
ଆରେ ତମେ କାହିଁକି ଟେନସନ୍ ହଉଛ କହିଲ? ସିଧୁ ପୁରା ସେଠି ଅଛି, ଆଉ ସେ ନିଜେ କହିଛି ଝିଲିର ଦେହ ଧୀରେ ଧୀରେ ଭଲ ହେବାକୁ ଯାଉଛି।
କିନ୍ତୁ ମୋତେ କେଜାଣି କାହିଁକି ଏମିତି ବାରମ୍ବାର ଲାଗୁଛି ଆମ ଝିଲି ସାଙ୍ଗରେ କ'ଣ ଗୋଟେ ଅଘଟଣ ହେବାକୁ ଯାଉଛି।
ଦେଖ, ମୁଁ ତମକୁ ପୁଣି ଥରେ କହୁଛି, ଭଗବାନଙ୍କ ଉପରେ ଭରସା ରଖ। ସିଧୁ ଝିଲି ପାଖରେ ଅଛି ମାନେ ତାଙ୍କର କିଛି ହବାକୁ ଦବନି, ସେ ବିଶ୍ୱାସ ମୋର ଅଛି।
ମୋତେ ଏଠି ଗୋଟେ କାହାର ହେଲ୍ପ ନେଇକି ଝିଲି ମେଡ଼ିସିନରେ ଏଇଟା ମିଶାଇବାର ଅଛି, ଯେମିତିକି ଝିଲିକୁ ପାରାଲିସିସ୍ ଆଟାକ୍ ଆସିବ। ମୁଁ ଯଦି ଭିତରକୁ ଯିବି ତାହେଲେ ଧରା ପଡ଼ିବାର ଚାନ୍ସେସ୍ ବହୁତ ଅଧିକ ଅଛି। ବଟ୍ ମୋତେ ତ ଏଠି କେହି ବି ଦେଖାଯାଉନାହାନ୍ତି ଯାହାର କି ମୁଁ ହେଲ୍ପ ନେଇପାରିବି। ମୋତେ ମୋ ମୋହରା ମିଳିଗଲା। ମୁଁ ସବୁ କିଛି ଦେଖିଦେଇଛି, ଡରିବାର କିଛି ନାହିଁ, ମୋ ସାଙ୍ଗରେ ଆସ।
I'm sorry, doctor. I'm really concerned about Jhili, hence I spoke with you in this manner.
It's okay.
ଆଚ୍ଛା ଡକ୍ଟର, ଆପଣ ଝିଲିଙ୍କୁ କେବେ ଡିସଚାର୍ଜ କରିବେ?
ଏବେ ତ କିଛି କହିହେବନି, ତାଙ୍କର ଆଉ କେତେଟା ଟେଷ୍ଟ ହେଲା ପରେ ଜଣାପଡ଼ିବ। ଆପଣ ମୋଟେ ଟେନସନ୍ ନିଅନ୍ତୁନି, ଆପଣଙ୍କ ସିଚୁଏସନ୍ ଆମେ ବୁଝୁଛୁ। ଆମେ ନିଶ୍ଚିତ ଭାବରେ ଝିଲିଙ୍କର ଧ୍ୟାନ ରଖିବୁ। ପ୍ଲିଜ୍ ଏବେ ଟିକେ ଆପଣ ବାହାରକୁ ଯାଆନ୍ତୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
Okay doctor. Excuse me, doctor କହୁଥିଲେ ଆଉ କିଛି ପେମେଣ୍ଟ ବାକି ଅଛି ବୋଲି। କେତେ ଦେବାର ଅଛି କୁହ, ମୁଁ ଦେଇଦେଉଛି।
ଓକେ, ଆଉ 30,000 ଡିପୋଜିଟ୍ କରିବାକୁ ହେବ।
ଓକେ। ଏ ସ୍ତ୍ରୀ ଲୋକଟା ଝିଲିଙ୍କ ରୁମ୍ ପାଖରେ କ'ଣ କରୁଛି? ସେ ମହିଳା କିଏ? ମୁଁ ତ ତାଙ୍କୁ CCTV ଫୁଟେଜରେ ଦେଖିଥିଲି, କାହାକୁ ଜଣେ ଟଙ୍କା ଦେଉଥିଲେ। ସେ ଏଠି କ'ଣ କରୁଥିଲେ? ସେ କାହାକୁ ଆଉ କ'ଣ ପାଇଁ ଟଙ୍କା ଦେଉଥିଲେ?
ଜେଜେମା, ମା।